ଭୌଗୋଳିକ ବା ଜୋଗ୍ରାଫିର ପିତା ଭାବେ କିଏ ଜଣାଶୁଣା ଅଟନ୍ତି? Option A Plato, option B Aristotle, option C Ptolemy, option D Eratosthenes. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏରାଟୋଷ୍ଟେନ୍ସ। ଭୌଗୋଳିକ ବା ଜୋଗ୍ରାଫିର ପିତା ଭାବେ ଏରାଟୋଷ୍ଟେନ୍ସ ଜଣାଶୁଣା ଅଟନ୍ତି। ଏଷ୍ଟ୍ରୋସେଟ୍ କେଉଁ ଦେଶ ଦ୍ୱାରା ଆରମ୍ଭ ହୋଇଥିବା ଏକ ସ୍ପେସ୍ ଟେଲିସ୍କୋପ୍? ଅପସନ୍ ଏ ଯୁକ୍ତରାଷ୍ଟ୍ର, ଅପସନ୍ ବି ରୁଷିଆ, ଅପସନ୍ ସି ଭାରତ ଏବଂ ଅପସନ୍ ଡି ଚୀନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ଏଷ୍ଟ୍ରୋସେଟ୍ ଭାରତ ଦେଶ ଦ୍ୱାରା ଆରମ୍ଭ ହୋଇଥିବା ଏକ ସ୍ପେସ୍ ଟେଲିସ୍କୋପ୍। ଭାରତରେ କୋ ରୋଭର ଏଆଇ ଦ୍ୱାରା ନିକଟରେ ପରିଚିତ ପ୍ରଥମ ବୃହତ ଭାଷା ମଡେଲର ନାମ କ'ଣ? Option A Rover GPT, option B auto GPT, option C chat GPT ଏବଂ ଅପସନ୍ ଡି ଭାରତ ଜିପିଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ ଜିପିଟି। ଭାରତରେ କୋ ରୋଭର ଏଆଇ ଦ୍ୱାରା ନିକଟରେ ପରିଚିତ ପ୍ରଥମ ବୃହତ ଭାଷା ମଡେଲର ନାମ ହେଉଛି ଭାରତ ଜିପିଟି। କେଉଁ ରୋଗକୁ ଶୀତ ବାନ୍ତି ବଗ୍ ବା ୱିଣ୍ଟର ଭୋମିଟିଂ ବଗ୍ ବୋଲି ମଧ୍ୟ କୁହାଯାଏ? Option A rotavirus, option B adenovirus, option C norovirus ଏବଂ ଅପସନ୍ ଡି ଆର୍ବୋଭାଇରସ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୋରୋଭାଇରସ୍। ନୋରୋଭାଇରସ୍ ରୋଗକୁ ଶୀତ ବାନ୍ତି ବଗ୍ ବା ୱିଣ୍ଟର ଭୋମିଟିଂ ବଗ୍ ବୋଲି କୁହାଯାଏ। ସମ୍ବାଦରେ ନିକଟରେ ଦେଖାଯାଇଥିବା ଭାୟୋମିଟ୍ରା ରୋବୋଟ୍ କେଉଁ ସ୍ପେସ୍ ମିଶନ ସହିତ ଜଡ଼ିତ ଅଟେ? Option A Aditya L1, option B Gaganyaan, option C Chandrayaan 3 ଏବଂ ଅପସନ୍ ଡି ଚନ୍ଦ୍ରୟାନ 2। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଗନୟାନ। ସମ୍ବାଦରେ ନିକଟରେ ଦେଖାଯାଇଥିବା ଭାୟୋମିଟ୍ରା ରୋବୋଟ୍ ଗଗନୟାନ ସ୍ପେସ୍ ମିଶନ ସହିତ ଜଡ଼ିତ ଅଟେ।